Hello everyone, welcome to my channel Odia Education by Vijay Barik. Today I would like to teach you some vocabulary which can use in your daily spoken English. ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଭୋକାବୁଲାରୀ ବିଷୟରେ ଜାଣିବା, ଯାହାକି ଆପଣ ନୀତିଦିନ ବା ପ୍ରତିଦିନ ସ୍ପୋକେନ୍ ଇଂଲିଶରେ କଥାବାର୍ତ୍ତା କଲାବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ବା ଏହି କ୍ଲାସ୍ଟିରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଭୋକାବୁଲାରୀ ବିଷୟରେ କହିବି। ବର୍ତ୍ତମାନ ସମୟରେ ଲକଡାଉନ୍ ଚାଲୁଛି ଏବଂ ସମସ୍ତେ ନିଜ ନିଜ ଘରେ ଅଛନ୍ତି ଏବଂ ଏହି ସମୟର ସଦୁପଯୋଗ କରିବା ପାଇଁ ଏବଂ ଏହି ସମୟରେ ନିଜକୁ ଏବଂ ନିଜର ଇଂରାଜୀକୁ ଇମ୍ପ୍ରୁଭ୍ କରନ୍ତୁ। ଏହି ଭୋକାବୁଲାରୀ ସାହାଯ୍ୟରେ ଆପଣ ସେଣ୍ଟେନ୍ସ ମେକିଂ କରନ୍ତୁ ଏବଂ ଇଂରାଜୀ କହିବାକୁ ଚେଷ୍ଟା କରନ୍ତୁ। ଏହା ହେଉଛି ସ୍ପୋକେନ୍ ଇଂଲିଶ ଭୋକାବୁଲାରୀ ପାର୍ଟ। ଏଇଭଳି ପାର୍ଟ 2 ଏବଂ ପାର୍ଟ 3 ମଧ୍ୟ ଆସିବ। ଡେଲି ଆପଣଙ୍କ ପାଇଁ ମୁଁ ଗୋଟିଏ ଭୋକାବୁଲାରୀ ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା କି ଆପଣ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଭୋକାବୁଲାରୀ ରିମେମ୍ବର କରିପାରିବେ। ଭୋକାବୁଲାରୀ ଇଂରାଜୀ ଶିଖିବାରେ ବହୁତ ରୋଲ୍ ପ୍ଲେ କରୁଛି। You cannot speak English without vocabulary. So vocabulary is important. So start କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ମୁଁ PDF upload କରିବି, ଯାହାକି ଆପଣ ଟେଲିଗ୍ରାମ ଏବଂ ଫେସବୁକ୍ରେ ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ହେଲା ସର୍ଟନଲି। ସର୍ଟନଲି କହିଲେ ନିଶ୍ଚିତ ଭାବରେ। ଏହାକୁ ବାକ୍ୟରେ କିଭଳି ବ୍ୟବହାର କରିବା? Our current revenues are certainly lower than anticipated. ଆମର ସାମ୍ପ୍ରତିକ ଆୟ ନିଶ୍ଚିତ ଭାବରେ ଆଶା କରାଯାଉଥିବା ଠାରୁ କମ୍ ଅଟେ। Our current revenues are certainly lower than anticipated. ଆମର ସାମ୍ପ୍ରତିକ ଆୟ ନିଶ୍ଚିତ ଭାବରେ ଆଶା କରାଯାଉଥିବା ଠାରୁ କମ୍ ଅଟେ। ନେକ୍ସଟ ଏକ୍ଜାମ୍ପଲ୍ ଜାଣିନେବା। ନେକ୍ସଟ ଏକ୍ଜାମ୍ପଲ୍ ହେଲା, It's good idea, she will agree certainly. ଏହା ଏକ ଭଲ ଆଇଡ଼ିଆ, she will agree, ସେ ନିଶ୍ଚିତ ଭାବରେ ଏଗ୍ରି କରିଯିବେ। ଦେନ୍ ନେକ୍ସଟ ୱାର୍ଡ଼ ହେଲା ହ୍ୟୁମର। ହ୍ୟୁମର କହିଲେ ହାସ୍ୟରସ। ହ୍ୟୁମର କହିଲେ ହାସ୍ୟରସ। ଏହାର ଏକ୍ଜାମ୍ପଲ୍ ବା ଏହାକୁ କିଭଳି ବାକ୍ୟରେ ବ୍ୟବହାର କରିବା? His tales are full of humour. ତାଙ୍କର କାହାଣୀ ହାସ୍ୟରସରେ ପରିପୂର୍ଣ୍ଣ। His tales are full of humour. Tales କହିଲେ କାହାଣୀ। ଏଠାରେ ଟେଲ୍ସ କହିଲେ କାହାଣୀ। ଷ୍ଟୋରି କହିଲେ ମଧ୍ୟ କାହାଣୀ ବା ଗପ। ଏଠାରେ ଟେଲ୍ସ ମଧ୍ୟ ଏହାର ଅର୍ଥ ବା ଓଡ଼ିଆ ଅର୍ଥ ହୁଏ କାହାଣୀ। ଆପଣ ନୂଆ ୱାର୍ଡ଼ ମଧ୍ୟ ଏଇ ସେଣ୍ଟେନ୍ସରୁ ଜାଣିବାକୁ ପାଇବେ, ଯାହାକି ବହୁତ ହେଲ୍ପଫୁଲ୍ ହେବ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଲା, Her good humour vanished. ତାଙ୍କର ଭଲ ହାସ୍ୟରସ ଲୋପ ପାଇଲା। ତାଙ୍କର ଭଲ ହାସ୍ୟରସ ଲୋପ ପାଇଲା। ଦେନ୍ ନେକ୍ସଟ ୱାର୍ଡ଼ ହେଲା କ୍ୟାରି। କ୍ୟାରି କହିଲେ ବହନ କରିବା। କ୍ୟାରି କହିଲେ ବହନ କରିବା। How can use in a sentence this words? Medics were carrying a wounded man on a stretcher. ଏକ ଷ୍ଟ୍ରେଚରରେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସକମାନେ ନେଇଯାଉଥିଲେ। ମେଡିକ୍ସ କହିଲେ ଚିକିତ୍ସକ। ଏଠାରେ ମେଡିକ୍ସ କହିଲେ ଚିକିତ୍ସକ। ଦେନ୍ ନେକ୍ସଟ ହେଲା ବା ଏହାର ନେକ୍ସଟ ୟୁଜ୍ ହେଲା, The train service carries 20,000 passenger daily. Train ସେବା ପ୍ରତିଦିନ 20,000 ଯାତ୍ରୀଙ୍କୁ ପରିବହନ କରିଥାଏ। ଟ୍ରେନ୍ ସେବା କ'ଣ? ଟ୍ରେନ୍ ସେବା ପ୍ରତିଦିନ 20,000 ଯାତ୍ରୀଙ୍କୁ ପରିବହନ କରିଥାଏ। The train service carries 20,000 passenger daily. ଯାତ୍ରୀଙ୍କୁ କ୍ୟାରିଜ୍ କରିଥାଏ। ଦ ନେକ୍ସଟ ୱାର୍ଡ଼ ହେଲା ଟର୍ମିନେଟ୍। ଟର୍ମିନେଟ୍ କହିଲେ ବାତିଲ କରିବା ବା ସମ୍ପୂର୍ଣ୍ଣ ସମାପ୍ତ କରିବା। ଟର୍ମିନେଟ୍, ଏହାର ୟୁଜ୍ ହେଲା, He was advised to terminate the contract. He was advised to terminate the contract. ତାଙ୍କୁ ଚୁକ୍ତିନାମା ବାତିଲ କରିବାକୁ ପରାମର୍ଶ ଦିଆଯାଇଥିଲା। ତାଙ୍କୁ ଚୁକ୍ତିନାମା ବାତିଲ କରିବାକୁ ପରାମର୍ଶ ଦିଆଯାଇଥିଲା। ଦ ନେକ୍ସଟ ହେଲା ସୁପେରିୟର। ସୁପେରିୟର କହିଲେ ଉପରିସ୍ଥ, ବରିଷ୍ଠ, ଉଚ୍ଚତର ବ୍ୟକ୍ତିଙ୍କୁ ଆମେ ସୁପରିୟର ବୋଲି କହିଥାଉ। ଏ ସୁପରିୟର ଅଫିସର, ଜଣେ ବରିଷ୍ଠ ଅଧିକାରୀ। ଏ ସୁପେରିୟର ଅଫିସର, ଜଣେ ବରିଷ୍ଠ ଅଧିକାରୀ। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ